ଗୁଣିଗାରେଡ଼ି ସନ୍ଦେହରେ ଡବଲ ମର୍ଡର, ମାଙ୍କ ମୃତଦେହ ଉଦ୍ଧାର। ହେଲେ ଏବେ ବି 5 ବର୍ଷ ଝିଅର ପତ୍ତା ମିଳୁନି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଅନ୍ତର୍ଗତ ଚାନ୍ଦିପୋଷ୍ଟ ଥାନା ଅନ୍ତର୍ଗତ ରାବଣଝୋଲା ଗାଁରୁ ଗତ 9 ତାରିଖରୁ ଜଣେ ମହିଳା ଏବଂ ତାଙ୍କ 5 ବର୍ଷର ଝିଅ ନିଖୋଜ ହୋଇଯାଇଥିଲେ। ଗତକାଲି ଦର୍ଜି ନିକଟ ବ୍ରାହ୍ମଣୀ ନଦୀ କୂଳରୁ ମହିଳାଙ୍କ ମୃତଦେହ ଉଦ୍ଧାର ହେବା ପରେ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏହି ଘଟଣାରେ ପୋଲିସ କିଛି ଲୋକଙ୍କୁ ପଚରାଉଚରା କରୁଛି। ରାବଣାଝୋଲା ଗାଁରେ କିଛି ଲୋକଙ୍କୁ ଜ୍ୱର ନ ଛାଡ଼ିବାରୁ ଗାଙ୍ଗି କେରକେଟା ଗୁଣିଗାରେଡ଼ି କରୁଥିବା ସନ୍ଦେହ କରିଥିଲେ। ଏନେଇ ଗତ 9 ତାରିଖରେ ଗାଁରେ ବୈଠକ ବସିଥିଲା। ଏହାପରେ ଗାଙ୍ଗି ଏବଂ ତାଙ୍କ 5 ବର୍ଷର ଝିଅର ପତ୍ତା ମିଳିନଥିଲା। ତେବେ ଏହି ଖବର ଚାନ୍ଦିପୋଷ୍ଟ ଥାନାରେ ପହଞ୍ଚିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଦର୍ଜି ନିକଟ ବ୍ରାହ୍ମଣୀ ନଦୀ କୂଳରୁ ଗାଙ୍ଗୀଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ତାଙ୍କ ସ୍ୱାମୀ ବିଶା କେରକେଟା ଚିହ୍ନଟ କରିବା ସହ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସଞ୍ଜୀବ ମହାପାତ୍ର। ସଞ୍ଜୀବ, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ପ୍ରଜା କୋର୍ଟରେ ହିଁ ମୃତ୍ୟୁଦଣ୍ଡ ଦିଆଯାଇଥିଲା ନା ଆଉ କିଛି କାରଣ, କେବଳ ଗୁଣିଗାରେଡ଼ି ସନ୍ଦେହ ନା ଆ ପଛରେ ଆଉ କିଛି ରହସ୍ୟ ରହିଛି? ବୋଧେ ସଞ୍ଜୀବଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ସଞ୍ଜୀବଙ୍କ ସହିତ ଯୋଗାଯୋଗ କରିବା ପାଇଁ ପ୍ରୟାସ କରୁଛୁ। ଗୁଣି ଗାରେଡ଼ି ସନ୍ଦେହରେ ଡବଲ ମର୍ଡର ହୋଇଛି। ମାଙ୍କର ମୃତଦେହ ଉଦ୍ଧାର କରାଯାଇଛି, କିନ୍ତୁ 5 ବର୍ଷ ଝିଅର ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଗତ 9 ତାରିଖରୁ ମହିଳା ଏବଂ 5 ବର୍ଷର ଝିଅ ନିଖୋଜ ଥିଲେ, କିନ୍ତୁ ବ୍ରାହ୍ମଣୀ ନଦୀ କୂଳରୁ ମହିଳାଙ୍କର ମୃତଦେହ ଉଦ୍ଧାର କରିବା ପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କାରଣ ଏବେ ପର୍ଯ୍ୟନ୍ତ 5 ବର୍ଷ ଝିଅର ଖୋଜ ଖବର ନାହିଁ ବା କୌଣସି ପ୍ରକାର ପତ୍ତା ମିଳିନି। କିନ୍ତୁ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟାକାଣ୍ଡ କରାଯାଇଥିବା ମୃତକଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି ଏବଂ ତାଙ୍କ କହିବା କଥା ଗୁଣିଗାରେଡ଼ି ସନ୍ଦେହରେ ହିଁ ଡବଲ ମର୍ଡର କରାଯାଇଛି। ସୁନ୍ଦରଗଡ଼ ବଣାଇ ରାବଣାଝୋଲା ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ମାଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିବା ବେଳେ 5 ବର୍ଷ ଝିଅର ପତ୍ତା ଏପର୍ଯ୍ୟନ୍ତ ମିଳୁନି। ଗତ 9 ତାରିଖରୁ ମହିଳା ଏବଂ ତାଙ୍କ ଝିଅ ନିଖୋଜ ଥିଲେ। ବର୍ତ୍ତମାନ ଯଦିଓ ମହିଳାଙ୍କର ମୃତଦେହ ମିଳିଛି ବ୍ରାହ୍ମଣୀ ନଦୀ କୂଳରୁ, କିନ୍ତୁ ଏବେ ପର୍ଯ୍ୟନ୍ତ 5 ବର୍ଷ ଝିଅର କୌଣସି ସନ୍ଧାନ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 9 ତାରିଖରେ ରାବଣଝୋଲା ଗାଁରେ ବୈଠକ ବସିଥିଲା ଏବଂ ଏହି ବୈଠକ ପରେ ପରେ ହିଁ ସେମାନେ ନିଖୋଜ ଥିବା ଖବର ପୋଲିସ ପାଖରେ ପହଞ୍ଚିଥିଲା। ପୋଲିସ ସେ ପୁରା ଘଟଣାର ତଦନ୍ତ କରିବା ପରେ ମୃତ ମହିଳାଙ୍କର ଦେହ ମିଳିସାରିଛି, କିନ୍ତୁ ଅପରପକ୍ଷରେ 5 ବର୍ଷର ଝିଅ ଏବେ ବି ନିଖୋଜ ରହିଛି। ଏ ପୁରା ଘଟଣା ଜାଣିବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସଞ୍ଜୀବ। ସଞ୍ଜୀବ, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ ଯେ କେବଳ ଗୁଣି ଗାରେଡ଼ି ସନ୍ଦେହରେ ହିଁ ମୃତ୍ୟୁ ହୋଇଛି ନା ଆ ପଛରେ ଆଉ କିଛି ରହସ୍ୟ ରହିଛି? ପୋଲିସ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି?
ହଁ ନଳିନୀ, ଦେଖନ୍ତୁ, ଏ ଏକ ଉପାନ୍ତ ଅଞ୍ଚଳ। ଏ ଅଞ୍ଚଳରେ ତ ସାଧାରଣ ମାନେ ଜନସଚେତନ ନାହିଁ। ତେଣୁ ପ୍ରଥମ ପକ୍ଷରେ ଏଇଟା ସନ୍ଦେହ କରାଯାଉଛି ଯେ ଗୁଣିଗାରେଡିରେ ଏହା ହତ୍ୟା କରାଯାଇଛି। ଗତ 9 ତାରିଖ ଦିନ ଚାନ୍ଦିପୋଷ ଥାନାର ରାବଣଝୋଲା ଗ୍ରାମରେ ଏକ ବୈଠକ ବସିଥିଲା ଗ୍ରାମବାସୀଙ୍କ ପକ୍ଷରୁ। ସେଥିରେ ସେମାନେ ବୈଠକରେ ଡିସାଇଡ କରାଯାଇଥିଲା ଯେ ଯୋଉ ଗାଁରେ କିଛି ଲୋକଙ୍କୁ ଜ୍ୱର ଛାଡୁନି, ଯୋଉ ଜ୍ୱର ନ ଛାଡିବାର କାରଣ ହଉଛି ଟାଙ୍ଗି କେରକେଟା। ଗାଙ୍ଗି କେରକେଟାର କୁ ସେମାନେ ଡାହାଣୀ ସନ୍ଦେହ କରୁଥିଲେ ଯେ ଗାଙ୍ଗି କେରକେଟା ଡାହାଣୀ ହୋଇଥିବା ଯୋଗୁରୁ ଗ୍ରାମରେ ଜ୍ୱର ଛାଡୁନି। ଏଇ ବୈଠକ ସରିବା ପରେ 9 ତାରିଖରୁ ଗାଙ୍ଗି କେରକେଟା ଓ ତାଙ୍କର 5 ବର୍ଷ ଝିଅର ପତ୍ତା ମିଳିଲା ନାହିଁ। ପତ୍ତା ମିଳୁନଥିବାରୁ ପୋଲିସ ପ୍ରଥମେ, ଯେତେବେଳେ ଗ୍ରାମବାସୀ ଆସି ପୋଲିସକୁ ପ୍ରଥମେ କମ୍ପ୍ଲେନ କଲେ, ପ୍ରଥମେ ପୋଲିସ ୟାକୁ ନିଖୋଜ ଘଟଣା ବୋଲି ଭାବି ଘଟଣାର ତଦନ୍ତ କରୁଥିଲା। କିନ୍ତୁ ହଠାତ୍ ଗତକାଲି ଦର୍ଜିଂ ନିକଟରେ ଯୋଉ ବ୍ରାହ୍ମଣୀ ନଦୀ ପଠା ଅଛି, ସେଠାରୁ ମୃତ ମହିଳାଙ୍କର ଶବ ପୋଲିସ ପାଇଲା। ପୋଲିସ ପାଇବା ପରେ ତାଙ୍କ ସ୍ୱାମୀ ଯିଏ ବିଶା କେରକେଟା, ତାଙ୍କୁ ଘଟଣାସ୍ଥଳରେ ଅଣାଯାଇ ତାଙ୍କୁ ପଚରା ଗଲା ଏବଂ ଜଣା ପଡିଲା ଯେ ସେ ହିଁ ହଉଛନ୍ତି ଗାଙ୍ଗି କେରକେଟା। ଏହାପରେ ପୋଲିସ ଏହାକୁ ତଦନ୍ତ କରୁଛି ଓ ଏଟା ଡାହାଣୀ ସନ୍ଦେହରେ ହତ୍ୟା କରାଯାଇଥିବାର ସେ ସନ୍ଦେହ କରୁଛି। ସେଇ ସନ୍ଦେହ ବଳରେ ସେ ଅଧିକ ତଦନ୍ତ କରୁଛି। ହଁ ନଳିନୀ।
ସଞ୍ଜୀବ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ଆପଣ କହୁଛନ୍ତି ଯେହେତୁ ସେ ଏକ ଉପାନ୍ତ ଅଞ୍ଚଳ, ସେଥିପାଇଁ ଗୁଣିଗାରେଡ଼ି ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ତାଙ୍କର ସ୍ୱାମୀ କରିଛନ୍ତି, କିନ୍ତୁ ଯେଉଁ ବୈଠକ ବସିଥିଲା, ଯେଉଁମାନେ ଏଇ ବୈଠକ ବସାଇଥିଲେ, ଯେତେବେଳେ ତାଙ୍କର ମୃତଦେହ ମିଳିଛି, ଏହାକୁ ନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି କି ଯେ ପ୍ରକୃତରେ ଇଏ ହତ୍ୟା ନା ଆତ୍ମହତ୍ୟା ନା ଗୁଣିଗାରେଡ଼ି ସନ୍ଦେହରେ ହିଁ ତାଙ୍କୁ ହତ୍ୟା କରାଯାଇଛି?
ନାଇଁ ନଳିନୀ, ବର୍ତ୍ତମାନ ସୁଦ୍ଧା ସେମାନେ ଯୋଉ ଗ୍ରାମରେ କିଛି ଥିଲେ ସେଟା ସେ ଲୋକମାନେ ବର୍ତ୍ତମାନ ସେଠାରେ ନାହାନ୍ତି, ତେଣୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ।
ଓକେ।
ଅନ୍ୟ ପକ୍ଷରେ ତାଙ୍କ ସ୍ୱାମୀଙ୍କ ଠାରୁ ଏ ଖବର ପାଇଲା ପରେ କିଛି ଲୋକଙ୍କୁ ପୋଲିସ ଆଣିକି ପଚରା ଉଚରା କରୁଛି ଏବଂ ପୋଲିସ କହିବା ଅନୁସାରେ ମହିଳାଙ୍କର ଶବ ବ୍ୟବଚ୍ଛେଦ କଲା ପରେ ଘଟଣାର ଅଧିକ ତଦନ୍ତ କଲା ପରେ ଜଣା ପଡିବ ଆକ୍ଚୁଆଲି ଏହା ଡାହାଣୀ ସନ୍ଦେହରେ ହତ୍ୟା କରାଯାଇଛି ନା ଏହାର ଅନ୍ୟ କିଛି କାରଣ ଅଛି। ଏଠାରେ ଅନ୍ୟ ଏକ ବିଶେଷ
ସଞ୍ଜୟ, ପାରିପାର୍ଶ୍ୱିକ ସ୍ଥିତିରୁ ଏହା ସ୍ପଷ୍ଟ କି ଏହା ହତ୍ୟା ବୋଲି?
ନିଶ୍ଚିତ ଭାବରେ ଏହାକୁ ହତ୍ୟା କୁହାଯାଇ ପାରିବ ଏବଂ 5 ବର୍ଷର ଝିଅ ଯେଉଁ ମିଳୁନି, ବର୍ତ୍ତମାନ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି ସେ ଝିଅର ଶବକୁ ବରାମଦ କରିବା।
ଓକେ।
ତେଣୁ ପୋଲିସ ବର୍ତ୍ତମାନ ସେ ଦିଗରେ ଫୋକସ କରୁଛି ଯେ ସେ ଝିଅ ଜୀବିତ କିମ୍ବା ଅନ୍ୟ କୋଉଠାରେ ଅଛି କିମ୍ବା ତାର ମୃତ୍ୟୁ ଘଟିଛି, ସେଇଟାକୁ ନେଇ ପୋଲିସ ଅଧିକ ତଦନ୍ତ କରୁଛି।
ଓକେ ସଞ୍ଜୀବ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ।
ହଁ।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।